ଏଇ ଗାଡ଼ି ଚଲାଉଛୁ ନା କଣ? ଏଇ ଛୁଆ ସବୁ ସାଇକେଲ ଫାଇକେଲ ଚଲାଉଛନ୍ତି, ରାଜା କି ଗାଡ଼ି ଚଲାଉଛି? ରାଜା ଗାର୍ଲଫ୍ରେଣ୍ଡ ଆଜି ରାଗିଯିବ ମାନ। ଦେଖି ଦେଖି ଦେଖି। Hello guys, welcome YouTube channel Ashish ବ୍ଲଗ୍ସକୁ। ଆଉ ମୁଁ ତ ଏବେ ଛାତ ଉପରେ ଅଛି, ଖରା ଖାଉଛି ସକାଳୁ ସକାଳୁ। ତ ଟାଇମ୍ ହେଇଛି 8ଟା। ଆଉ ମୁଁ ଏବେ ଯାଉଛି ମାର୍କେଟ। ବାହାରିଲ
ରାଜା କି ସେ ଜାଣିଥିବ।
ପିଙ୍କୁ ବାବା ହାତ ମରେଇ ଦଉନି।
ଟିକେ ମନ୍ଦିରରୁ ପହଞ୍ଚାରୁ ତାପରେ କଥାବାର୍ତ୍ତା।
ମନ୍ଦିର ଯାଉଛ? ହୁଁ
ଲେଟ୍ ହେଇଗଲାଣି ମନ୍ଦିର ଯିବା ପାଇଁ।
ପିଙ୍କୁ ତାର କୁଣ୍ଡେଇ ଗାଣ୍ଡେଇ ହଉଛି ଟୋପି ପିନ୍ଧିଛି ବୋଲି।
ଚାଲ।
ତା ଟୋପି ଗୋଟେ ରଖିଛୁ ଆଉ ମଙ୍କି ଟୋପି।
ଏ ଟାଇମ୍ ଦେବା। ବାଏ ବାଏ କରିଦେ, ବାଏ ବାଏ କରିଦେ।
ବାଏ ବାଏ କରିଦେନି। ତ ଦେଇ ଭାଇ ତ ମନ୍ଦିର ଗଲେ। ହଁ ଗାଇସ୍, ଆଉ ସକାଳୁ ସକାଳୁ ତ ଆଉ ଝିଲଦେଇ ଆଉ ଭାଇ ଯାଇଛନ୍ତି, ସିଏ ବି ଯାଇଛନ୍ତି ସେ ଭଦ୍ରକ। ଇଏ ବି ସେ ଯାଉଛନ୍ତି ସେଠି ଭଦ୍ରକରେ କେଉଁ ମନ୍ଦିର ଯିବେ। ଆଉ ସିଏ ଯାଇଛନ୍ତି ବାଗୁନକୁ ଦେଖିବା ପାଇଁ, ତାର କ'ଣ ହେଇଛି ବଡ଼ିରେ, ଇନଫେକ୍ସନ୍ ହେଇଯାଇଛି ତାର।
1 hour later.
ଏ ଦେଇ ଆଉ ପୁଅକୁ ଦେଖି ଆଇଲ ନା? ମେଡ଼ିକାଲ ଯାଇଥିଲେ ଦେଖେଇତେ, ଆସିଲେ ଏବେ।
ଚାଲ ଔଷଧ ଖାଇବୁ। ଦେଖି ଯା, ଧୀରେ ଯା।
ଭୋରୁ ଯାଇଥିଲି, ନମ୍ବର କରିକି ଆସିଲି, ତାର ଯାଇକି ଦେଖେଇକି।
ଘର ମେଡ଼ିସିନ ଖାଇଦବ, ଗରମ ହଉଛି। ଆଜି ତ ଆମେ ସବୁ ବାହାରିଛୁ ମାମୁଁ ଘରକୁ ଯିବା ପାଇଁ। ତ ରାଜା ବି ଆସୁଛି ଭଦ୍ରକରୁ, ତ ସିଏ ଆସିଲେ ଆମେ ଯିବା। ତ ଏବେ ତ 5ଟା ହେଇଛି, ଆମେ ଯିବୁ 6:30 କି 7ଟା ଭିତରେ ଯିବୁ। ଏବେ ତ ମାମୁଁ ଘରକୁ ଯାଉଛୁ, ଏଠି ଖାଇକି ଯିବୁ। ସମସ୍ତଙ୍କୁ ଭୋକ ଲାଗିଛି, ଆମେ ଖାଇକି ଆସିଗଲୁ। ତ ଏବେ ଆମେ ଯିବୁ। ତ ମାଉସୀ ବାପା ମା ସେପଟରେ ଅଛନ୍ତି। ରହ ଦେଖିକି ଯା। ତ ଏବେ ତ ଆମେ ଆସିକି ପହଞ୍ଚିଗଲୁ। କ'ଣ କରୁଛ ଏଠି? ହେଁ, ତ ଦେଖନ୍ତୁ ଏବେ ତ ଆସିକି ପହଞ୍ଚୁ ପହଞ୍ଚୁ ସବୁ ଗପିବାରେ ଲାଗିଲେ ସବୁ ବସିକି, ମା, ମାଉସୀ, ମାଇଁ ଆଉ ଦେଇ। ଏଠି ତ ରୋଷେଇ ଚାଲିଛି, ଆଉ ଲାଇନ୍ ତ ନାହିଁ, ସେପଟେ ଇନଭର୍ଟରରେ ଜଳୁଛି।
କଡ଼େଇଟା ଗରମ ଅଛି।
ଦେଖି ଦେଖି ଦେଖି
କହୁଛି ନା।
ପଇଲା ପୁରା।
ନା, ମୁଁ କହୁଛି ଏଇ କଡ଼େଇଟା ପୁରା ଗରମ ଅଛି।
ଏ ହେ,
ତୁ ସାଙ୍ଗେ ସାଙ୍ଗେ ପେଷ୍ଟ ଟିକେ ଆଣି, ପେଷ୍ଟ।
ପେଷ୍ଟ ମାଇଁ ପେଷ୍ଟ କୋଉଠି ଅଛି? ହଁ ନେଇଛି।
ଏଇଟା ମୋର ରଗୁଡ଼ିଗଲା ଟିକେ ରହ।
ଦେନି ଆଉ ନବନି।
ସେଟା ପାଇଁ କିଛି କଥା ନାହିଁ, ମୁଁ ଏଇଟାକୁ ଟିକେ ଆଣ୍ଠୁଟାକୁ ଟିକେ ଧୋଇ।
ମୁଁ କହୁଛି ନାଗିଯିବ ନା ତାପରେ କପଡ଼ା।
ଏବେ ଦେଖନ୍ତୁ ଖାଇବା ତ ହେଇଗଲାଣି, ସବୁ ଆସିକି ଖାଉଛନ୍ତି ଏଠି, ଏଇ ପୁଅ ଆଉ ଝିଅ।
The next morning.
ଆମେ ରାତିରେ ତ ଖାଲି ଖାଇ ପିଇକି ଶୋଇପଡ଼ିଥିଲୁ। ତ ଏବେ ଆମେ ଉଠିକି ଆସିଲୁ, ଫ୍ରେଶ୍ ବି ହେଇକି ଆସିସାରିଲୁଣୁ। ତ ଏବେ ତ ରାଜା ବି ଉଠିକି ଏବେ ଆସୁଛି। ମୁଁ ତ ସକାଳୁ ଉଠିଲିଣି ଆଉ ଉଠିକି ଫ୍ରେଶ୍ ହେଇକି ଆସିସାରିଲିଣି। ତ ରାଜା କାହିଁକି ଏବେ ଉଠିକି ଆସିଛି, ଆସିକି କେତେଟା ହେଲାଣି? 12ଟା ହେଲାଣି। ଉଠିକି ଆସିକି ଆଇସ୍କ୍ରିମ୍ ଖାଉଛି।
କୁଲଫି।
ତୁ ଖାଇସାରିଲୁଣି ନା ପୁଅ?
ତୁ ଯଦି ଖାଇବୁ।
ହାଁ, 10 ଟଙ୍କା ଖାଇବୁ? 10 ଟଙ୍କା ଖାଇଲୁ ବା ଗୋଟେ ଖାଇସାରିକି।
ଏଇ ପୁଣି ଯାଇ ଖାଇବି ରୁଟି ଗୋଟେ। ରଖିଥାନ ଭିତରେ ରଖିଥା।
ମାଇଁ ଖାଇବା ନେଇକି ଆସିଲେଣି ରାଜା ପାଇଁ। ତ ସେଠି ଚିଣ୍ଟୁ ତ ଆମର ନେଇକି ଆସୁଛି ଖାଇବା ପାଇଁ। କ'ଣ ଏଟା? କୁଲଫି। କୁଲଫି କୁହନ୍ତି ନା ଏଟାକୁ?
ତିନିଟା ଡାଲି ପାଇଁ ଗୋଟେ ଆଣ। ଡାଲି ଖାଇବୁ।
ରାଜା ଗାର୍ଲଫ୍ରେଣ୍ଡ ଆଜି ରାଗିଯିବ, ଡାର୍ଲିଂ ଫାର୍ଲିଂ କହିଲେଣି।
ନା, ଗୋଟେ
ଫେର ଦେଲୁ ତାକୁ, ଇଏ ଖାଇଯିବା। ମମି ମନା କଲା, ମୁଁ ଖାଇବିନି।
ତାହେଲେ ଖାଇବ କି? ଗୋଟେ ଦେଇଦେ, ମୁଁ ଖାଇଦେବି ପୁଣି।
ଚିରା ପଇସା କାହିଁକି ଆଣିଛୁ? ନା ଭାଇ, ଚିରା ବା।
ଇଏ 2ଟା ଖାଇଲାଣି, ଥଣ୍ଡା ହବ ଆଜି।
ଆଉ ଆମେ 2 ଜଣ ଦିଟା ଖାଇବୁ, ଚାଲ।
କେତେ ଟଙ୍କା ଲାଗିବ? ମୁଁ ଖାଇବି, ତା ପାଇଁ ଗୋଟେ ଆଣ।
ପାଗୁନ ଆସିଗଲା। ଆଉ ଗୋଟେ ଦେଇଯାଅ। ଏଟା ମାମୁଙ୍କ ପୁଅ। ତମ ନାଁ କ'ଣ? ହୁଁ, ଏଇ ଗାଡ଼ି ଚଲାଉଛୁ ନା କଣ? ଏଇ ଛୁଆ ସବୁ ସାଇକେଲ ଫାଇକେଲ ଚଲାଉଛନ୍ତି, ରାଜା କି ଗାଡ଼ି ଚଲାଉଛି?
ଏକୁଟିଆ ଶାରଦା, ଏକୁଟିଆ ପୁଅକୁ ବସେଇ ଦେ, ସାନ ପୁଅ ସେଇ ସିଟ୍ର।
ରାଜା କିନ୍ତୁ ଭଲ ଗାଡ଼ିଟା ଚଲାଉଛି। ସୁନୁ।
ହଁ, ଆସ, ବୁଲେଇ ଆସ। ଆମେ ଏବେ ଟିକେ ବୁଲିବା ପାଇଁ ଆସିଛୁ। ପାଗୁନୁ ଆକ୍ଚୁଆଲି ବୁଲିବା ପାଇଁ ଆଣିଛୁ। ସେ କାନ୍ଦୁଥିଲା ଘରେ, ତ ତାକୁ ଟିକେ ବୁଲେଇକି ଆମେ ନେଇକି ଯିବୁ। କେତେ ବଡ଼ ଆମର ହନୁମାନ
3 hours later.
ହେଇଛି। ଆମେ ତ ଏବେ ବାହାରିଲୁ ଘରକୁ ଯିବା ପାଇଁ, କିନ୍ତୁ ସବୁ ବାହାରେ ରେଡ଼ି ହେଇକି ଅଛନ୍ତି। ଘରକୁ ଯିବା ପୂର୍ବରୁ ତ ଆମେ ଏଠି ଯିବୁ, ମନ୍ଦିର ଗୋଟେ ଅଛି ପାଖରେ, ସେ ମନ୍ଦିର ବୁଲତେ ଯିବୁ। ଏବେ ତ ଆମେ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଛୁ, ଆମ ଲକ୍ଷ୍ମୀ ନାରାୟଣ ମନ୍ଦିର ଭିତରେ। ତ ଆମ ଭାଇ ଆଉ ଦେଇ ମାଉସୀ ଯାଇଛନ୍ତି ଭୋଗ ଆନତେ, ତ ଏଠି ଭୋଗ କରିବେ। ତ ଏଠି ତ ଆମେ ଦର୍ଶନ କରିସାରିଲୁଣୁ ଆମ ଠାକୁରଙ୍କୁ। ହେଲେ ଏଠି ତ ବୁଲା ସରିଲା, ତ ଏବେ ଆମେ ଯିବା।
The next day.
ତ ରାତିରେ ତ ଆମେ ଖାଲି ଭଦ୍ରକ ପଳେଇ ଆସିଥିଲୁ, ଏବେ ଟିକେ ଯାଉଛୁ କଲେଜ। ତ କଲେଜରେ ଟିକେ କାମ ଅଛି। ତ ଫାଇନାଲି ଗାଇଜ୍, ଆମେ ତ ଆସି କଲେଜରେ ପହଞ୍ଚି ଯାଇଛୁ। ରାଜା କ୍ଲାସ୍ ଭିତରକୁ ଯାଇ, ସେ ଆସିଲେ ଆମେ ଯିବା। ସେ ସାର୍ଙ୍କୁ ଟିକେ ଦେଖା କରତେ ଯାଇଛି, ସେ ତ ସେ ଭିତରକୁ ଯାଇଛି, ତ ସେ ଆସୁ, ଆମେ ଯିବା ଘରକୁ। ବହୁତ ଲେଟ୍ ବି ହେଇଗଲାଣି। ରାଜା ତ ଆଜି ଆପଲ୍ ଜୁସ୍ କରୁଛି।
ଆପଲ୍ ଜୁସ୍ ପିଇବା ଦ୍ୱାରା ବ୍ଲଡ୍ ବଢ଼ିବ।
କ'ଣ କ'ଣ ପକେଇଛୁ ଆପଲ୍ରେ?
ଆପଲ୍ରେ ପଡ଼ିଛି ଚିନି ଟିକେ, ଆପଲ୍, କ୍ଷୀର, ବିଟ ଲୁଣ ପକେଇକି ଗ୍ରାଇଣ୍ଡିଙ୍ଗ।
ଆଉ କ'ଣ?
କ୍ଷୀର ବା ପଡ଼ିଛି।
ଓହୋ।
ଦିଅ ସେ ଠିପିଟା ଦିଅ, ଆଉ ଟିକେ କରିଦେବା।
ରେଡ଼ି ଏବେ ହେଇଗଲା। ଫାଇନାଲ୍ ଗାଇଜ୍, ମୁଁ ତ ଘରକୁ ପଳେଇ ଆସିଛି ଭଦ୍ରକରୁ, ଆଉ ଗୋଟେ କାମ ପଡ଼ିଲା ବୋଲି ପଳେଇ ଆସିଲି ହଠାତ୍। ଆଉ ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.